ମହିଳାଙ୍କୁ 240 କୋଟି ଠକିନେଲେ ସାଇବର ଠକ। ଦୁନିଆର ସବୁଠୁ ବଡ଼ ସ୍କାମ୍। ପୂର୍ବରୁ ଅନଲାଇନ୍ ଲୁଟ୍ କଥା ଆମେ ଅନେକ ଶୁଣିଛେ। ଫୋନ୍ ପେ, ଗୁଗୁଲ ପେ, OLX ଠୁ ଆରମ୍ଭ କରି ଅନ୍ୟାନ୍ୟ ଫର୍ମୁଲାରେ ଲୋକଙ୍କୁ ସାଇବର ଠକ ଲୁଟୁଥିବାର ଖବର ଟିଭି କିମ୍ବା ପେପରରେ ପଢ଼ିଛେ। କିନ୍ତୁ ବର୍ତ୍ତମାନ ଯେଉଁ ଘଟଣା ସାମ୍ନାକୁ ଆସିଛି, ତାହା ସବୁଠୁ ବଡ଼ ଫୋନ୍ ସ୍କାମ୍ ବୋଲି କୁହାଯାଉଛି। 90 ବର୍ଷର ମହିଳାଙ୍କଠୁ 32 ମିଲିୟନ ଡଲାର ଅର୍ଥାତ୍ 240 କୋଟି ଟଙ୍କାର ଚୂନା ଲଗାଇଛନ୍ତି ଅନଲାଇନ୍ ଲୁଟେରା। ହଂକଂରୁ ଆସିଥିବା ଏହି ଘଟଣା ହଂକଂ ଇତିହାସରେ ସବୁଠୁ ବଡ଼ ସ୍କାମ୍ ବୋଲି କୁହାଯାଉଛି। ତେବେ ବାସ୍ତବରେ ଘଟଣାଟି ଥିଲା କିଛି ଏହିପରି। ଠକାମିର ଶିକାର ହୋଇଥିବା 90 ବର୍ଷୀୟ ମହିଳାଙ୍କ ପାଖକୁ ଏକ ଫୋନ୍ କଲ୍ ଆସିଥିଲା। ଆପଣଙ୍କ ପରିଚୟ ପତ୍ରକୁ ନକଲି କରି ଜଣେ କୁଖ୍ୟାତ ଅପରାଧୀ ବ୍ୟବହାର କରୁଛି, ଆଗକୁ ଆପଣ ଏନେଇ ବଡ଼ ଅସୁବିଧାରେ ପଡ଼ିପାରନ୍ତି। ଚୀନର ଏକ କୁଖ୍ୟାତ ଅପରାଧୀର କେସ୍ରେ ଆପଣଙ୍କୁ ବ୍ୟବହାର କରାଯାଉଛି। ଆପଣଙ୍କ ଆକାଉଣ୍ଟରେ ଯାହା ବି ଟଙ୍କା ଅଛି, ସେ ସମସ୍ତ ଟଙ୍କା ଆମେ ଦେଉଥିବା ଆକାଉଣ୍ଟକୁ ଟ୍ରାନ୍ସଫର କରନ୍ତୁ। ଏହି ଟଙ୍କା ଆପଣଙ୍କର କି ନାହିଁ ଯାଞ୍ଚ କରିବା ପରେ ତାହା ପୁଣି ଥରେ ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଯିବ। ଲୁଟେରାଙ୍କ ଫୋନ୍ କଲ୍ରେ ଡରିଯାଇ ମହିଳା ଜଣଙ୍କ ବିଶ୍ୱାସର ସହ ଟଙ୍କା ଟ୍ରାନ୍ସଫର କରିଦେଲେ। ତିନୋଟି ଆକାଉଣ୍ଟକୁ ଥର ଥର କରି ତିନିଥର ଟଙ୍କା ଟ୍ରାନ୍ସଫର କରିଦେଲେ। କିନ୍ତୁ ଯେତେବେଳେ ଟଙ୍କା ମହିଳାଙ୍କ ଆକାଉଣ୍ଟକୁ ଫେରିଲାନି, ସେତେବେଳେ ମହିଳା ଜଣକ ଜାଣିପାରିଲେ ଯେ ସେ ଠକାମିର ଶିକାର ହୋଇଛନ୍ତି। ଏହାପରେ ମହିଳା ଜଣକ ପୋଲିସରେ ଅଭିଯୋଗ କରିଥିଲେ। ପୁଲିସର କହିବା ଅନୁସାରେ ଏହି କାମ ଜଣେ ଛାତ୍ର କରିଛନ୍ତି। ମହିଳାଙ୍କୁ ଠକିବା ଅଭିଯୋଗରେ ଜଣେ ଛାତ୍ରକୁ ଗିରଫ କରାଯାଇଛି। ଆଉ ଏହି ଘଟଣାକୁ ନେଇ ପୋଲିସ ଅଧିକ ତଦନ୍ତ କରୁଛି। Bureau report, Kanak news.